ଢମଣା ବୁଲି ବୁଲି ଆସି ସେଇ ଅଗଣା। ପୁରୁଣା ବନ୍ଧୁଙ୍କ ହାତ ଧରି ଗାଧୋଇବେ କି ସୌମ୍ୟ ରଞ୍ଜନ ପଟ୍ଟନାୟକ? ବନ୍ଧୁଙ୍କ ସହିତ ବୁଡ଼ ମାରିବାକୁ ପଦ୍ମ ପୋଖରୀ ଯିବେ ସୌମ୍ୟ ରଞ୍ଜନ। ପୁରୁଣା ବନ୍ଧୁ ଏବେ ପଦ୍ମ ପୋଖରୀର ମାଲିକ। ସୌମ୍ୟଙ୍କୁ ମିଳିଯିବ ମାଗଣାରେ ଟିକେଟ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ଢଗ ଅଛି, ଆରେ ଢମଣା ବୁଲି ବୁଲି ଆସି ସେଇ ଅଗଣା। ଆଉ ଏବେ ଢମଣା ସାପ ପରି ପଦ୍ମ ଅଗଣା ବୁଲି ବୁଲି ଆସିବେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ପ୍ରଥମେ ପଦ୍ମ ପୋଖରୀରେ ବୁଡ଼ ପକାଇ ପଦ୍ମଫୁଲ ତୋଳି ଦିଲ୍ଲୀ ଯାଇଥିଲେ। ତାପରେ ଶ୍ୱଶୁର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ହାତ ଉପରେ ଭରସା କରି ସେ ତାଙ୍କ ପାଖକୁ ଚାଲି ଯାଇଥିଲେ। କିନ୍ତୁ ନବୀନ ଥିବା ଯାଏ ହାତରେ ଭାତ ଗଣ୍ଡିଏ ଖାଇପାରିଲେନି ସୌମ୍ୟ। ତେଣୁ ଉପାସରେ ଥିବା ପେଟ ପୁରାଇବା ପାଇଁ ସେ ନବୀନ ନିବାସକୁ ଯାଇ ଭୁରି ଭୋଜନ କରିଥିଲେ। ନବୀନ ବାବୁ ମଧ୍ୟ ତାଙ୍କୁ ପେଟ ପୁରା ଖାଇବାକୁ ଦେଇଥିଲେ। ରାଜ୍ୟସଭା ଲଡୁ ଖାଇସାରିନଥିବା ବେଳେ ବିଧାନସଭା ମୁଆଁ ବି ଦେଇଥିଲେ, ଯାହାକୁ ଏବେ ଯାଏ ଖାଇ ଚାଲିଛନ୍ତି ବାବୁ ସୌମ୍ୟ। କିନ୍ତୁ ମନ୍ତ୍ରିମଣ୍ଡଳ ହୋଟେଲରେ ବସି ରସଗୋଲା ଖାଇବାକୁ ତାଙ୍କର ଭାରି ଇଚ୍ଛା ଥିଲା। କିନ୍ତୁ 5 ବର୍ଷ ଯାଏ ସେ ହୋଟେଲ ଆଗରେ ଚକର କାଟୁଥିଲେ ବି ନବୀନ ବାବୁ ଥରେ ହେଲେ ତାଙ୍କୁ ରସଗୋଲା ଖାଇବାକୁ ଡାକିଲେ ନାହିଁ। ତେଣୁ ସୌମ୍ୟ ବାବୁଙ୍କ ମନ ଏବେ ଭାରି ଦୁଃଖ, କାରଣ ବିଜେଡି ହୋଟେଲ ଚଳାଇବା ପାଇଁ ସେ ସବୁଠୁ ବେଶୀ ଟଙ୍କା ଦେଇ ଚେୟାର ପକାଇଥିଲେ। କିନ୍ତୁ ସେ ଚେୟାରରେ ନବୀନ ବାବୁ ଆଉ କାହାକୁ ଆଣି ବସାଇଦେଲେ। ତାଙ୍କଠାରୁ ସାନ ନେତାମାନେ ରସଗୋଲା ଖାଇ ଓଠ ସାରା ଶିରା ଲଗାଇ ବୁଲୁଛନ୍ତି, ଯାହାକୁ ଦେଖି ସୌମ୍ୟବାବୁଙ୍କ ପାଟିରୁ ଲାଳ ବୋହି ଚାଲିଛି। କିନ୍ତୁ ରସଗୋଲା ଖାଇବାର ଚାନ୍ସ ମିଳୁନି। ତେଣୁ ଏଥର ରସଗୋଲା ଖାଇବା ପାଇଁ ସେ ପଦ୍ମ ହୋଟେଲକୁ ଯିବେ ବୋଲି ଲୋକମାନେ ଆଲୋଚନା କଲେଣି, କାରଣ ତାଙ୍କ ପୁରୁଣା ବନ୍ଧୁ ମନମୋହନ ଏବେ ପଦ୍ମ ହୋଟେଲର ମାଲିକ। ତେଣୁ ପଦ୍ମ ହୋଟେଲକୁ ଚାଲିଗଲେ ରସଗୋଲା ଖାଇବାରୁ ତାଙ୍କୁ କେହି ବି ଅଟକାଇ ପାରିବେନି। ହୋଟେଲରେ ପାଦ ଦଉ ଦଉ ବନ୍ଧୁ ତାଙ୍କ ଆଗରେ ଆଣି ଥାଳି ଥାଳି ରସଗୋଲା ଥୋଇଦେବେ ଆଉ କହିବେ, କେତେ ଖାଉଛୁ ଖା। ବେଳ ପଡ଼ିଲେ ରସଗୋଲା ବାଣ୍ଟିବାର ଦାୟିତ୍ୱ ବି ତାଙ୍କୁ ମିଳିଯିବ। ତେଣୁ ରାମ ମନ୍ଦିର ପାଖ ପଦ୍ମ ହୋଟେଲକୁ ଯାଇ ପଦ୍ମ ଧରିବେ ଆଉ ରସଗୋଲା ଖାଇବେ ବୋଲି ଚିନ୍ତା କରୁଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ସେପଟେ ପଦ୍ମ ହୋଟେଲକୁ ଲିଜ୍ରେ ନେଇଥିବା ମନମୋହନ ମଧ୍ୟ ପୁରୁଣା ବନ୍ଧୁ ସୌମ୍ୟ ରଞ୍ଜନଙ୍କୁ ପାଖକୁ ଆଣିବା ପାଇଁ ଚାହିଁ ବସିଛନ୍ତି। ସୌମ୍ୟଙ୍କୁ ଆଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୋଟେଲ ବାହାରେ ଛିଡ଼ା କରିବା ପାଇଁ ସେ ମନ କରିଛନ୍ତି। ତେଣୁ ବହୁ ବର୍ଷ ପରେ ଦୁଇ ବନ୍ଧୁ ଏକାଠି ହେବାକୁ ଯାଉଛନ୍ତି, ଯାହାକୁ ନେଇ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଭାରି ଚର୍ଚ୍ଚା ଚାଲିଛି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ କେବେ ପଦ୍ମ ପୋଖରୀରେ ବୁଡ଼ି ପଦ୍ମ ତୋଳିବେ ଆଉ ରସଗୋଲା ଖାଇବେ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।